ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 6 ନମ୍ବର 21 ବିଷୟରେ ଆମେ ଆଲୋଚନା କରିବା। ଆମର 21, 20 ପର୍ଯ୍ୟନ୍ତ ଆମର ଡିସ୍କସନ୍ ସାରିଛନ୍ତି। ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 21କୁ ଆମେ ଦେଖିବା। ହେଲା ତ, ଆମର ନମ୍ବର 21 କ'ଣ କହିଛି ନା, 120 ଟଙ୍କାକୁ ABC ମଧ୍ୟରେ ଏପରି ବାଣ୍ଟି ଦିଅ ଯେପରି ସେମାନେ ପାଉଥିବା ଟଙ୍କାରୁ ଯଥାକ୍ରମେ 15 ଟଙ୍କା, 10 ଟଙ୍କା ଓ 5 ଟଙ୍କା କମାଇ ଦେଲେ ସେମାନଙ୍କର ଅବଶିଷ୍ଟ ଟଙ୍କା 2, 3, 4 ସହ ସମାନୁପାତୀ ହେବେ। ମାନେ କେତେ ଟଙ୍କା ଅଛି ଟୋଟାଲ? 120 ଟଙ୍କା ଅଛି। ତ 120 ଟଙ୍କାକୁ ଯଦି ଏ ବି ସି ମାନେ ତିନି ଜଣ ଅଛନ୍ତି, ଏ ବି ସି ତିନି ଜଣ ଅଛନ୍ତି, ଏ ବି ସି, ତ ଏ ବି ସି ମଧ୍ୟରେ ମାନେ ବାଣ୍ଟି ଦେବା, ଯାହାର ଯଥାକ୍ରମେ ପାଉଥିବା ଟଙ୍କା ଯଥାକ୍ରମେ ଏତିକି ଟଙ୍କା, ମାନେ ଯେତିକି ଟଙ୍କା ପାଇବେ ସେଥିରୁ କେତେ ଟଙ୍କା, ଏ ରୁ 15 ଟଙ୍କା, ବି ରୁ 10 ଟଙ୍କା ଓ ସି ରୁ 5 ଟଙ୍କା ଯଦି କମେଇ ଦେବା, ହେଲେ ତାଙ୍କର ଅନୁପାତ କେତେ, କାହାର ସମାନୁପାତି ହେବ? 2:3:4 ସହ ସେମାନେ ସମାନୁପାତି ହେବେ। ହେଲା ତ, ବର୍ତ୍ତମାନ ଦେଖିବା ଆମେ କିପରି ଭାଗ କରିବା 120 ଟଙ୍କାକୁ ଆଉ କାହାର କେତେ ଟଙ୍କା ପାଉଛି। ହେଲା, ମାନେ ଏ ଟଙ୍କା, ବି ଟଙ୍କା ଆଉ ସି ର ଟଙ୍କା ବାହାର କର କୁହାହେଇଛି। ହେଲା ତ, ଆମର ବର୍ତ୍ତମାନ ବାହାର ଦେଖିବା 120 ଟଙ୍କାକୁ କେତେ କହିଛି ନା, 120 ଟଙ୍କାକୁ, 120 ଟଙ୍କାକୁ, 120 ଟଙ୍କାକୁ, 120 ଟଙ୍କାରୁ, 120 ଟଙ୍କାରୁ ହେଲା ଏ ର 15 ଟଙ୍କା, ଏ ଠାରୁ ଏ ର 15 ଟଙ୍କା, ବି ଠାରୁ 10 ଟଙ୍କା, ଏ ଠାରୁ 15 ଟଙ୍କା, ବି ଠାରୁ କେତେ ଟଙ୍କା ଆମର ଅଛି, କେତେ ଟଙ୍କା? 10 ଟଙ୍କା ଓ ସି ଠାରୁ କେତେ ଟଙ୍କା? 5 ଟଙ୍କା କମାଇଦେଲେ, 5 ଟଙ୍କା କମାଇ ଦେଲେ କାହାର ସହିତ ସମାନ ଅନୁପାତ ହେବ? କମାଇ ଦେଲେ କାହାର ସହିତ ହେବ? 2:3:4, 2:3 2:3 2 କେତେ ଆମର 4 ସହ ସମାନୁପାତି, ସହ ସମାନ, ଅର୍ଥାତ୍ କେତେ ଆମର କେତେ ଟଙ୍କା ହେବ? ଆମର 2x, 3x ଓ 4x ଟଙ୍କା ହେବ, 4x ଟଙ୍କା ହେବ। ମାନେ ଆମର କେତେ ହେବ? ମାନେ ସେଟା କେତେ ଆମର 2:3:4, ମାନେ ଆମେ ଯଦି ନେଇଯିବା ତାକୁ ହେଲେ କେତେ ନେବା? 2x ହେବ, 3x ହେବ, ଆମର କେତେ ହେବ? 4x ଟଙ୍କା ହେବ। ହେଲା ତ, ଆମର ବର୍ତ୍ତମାନ ଏ ର ଟଙ୍କା କେତେ ହେବ? ତ ଏ ର ଟଙ୍କା ମାନେ ଏଟା କଣ କହିଛୁ ଆମେ କମେଇ ଦେଇଛୁ, ଏ ଠାରୁ କେତେ ଟଙ୍କା କମେଇଛୁ? 15 ଟଙ୍କା କମେଇଛୁ। ହେଲା, ତାପରେ ବି ଠାରୁ କେତେ ଟଙ୍କା କମେଇଛୁ? 10 ଟଙ୍କା କମେଇଛୁ। ତ ସି ଠାରୁ କେତେ ଟଙ୍କା କମେଇ ଦେଇଛୁ ଆମେ? 5 ଟଙ୍କା କମେଇ ଦେଇଛୁ। ତ ଏ ର ଟଙ୍କା କେତେ ହେବ? ତ ଏ ର କେତେ ଟଙ୍କା କେତେ? ଏ ର ଟଙ୍କା କେତେ ଆମର? ଯେହେତୁ ପ୍ରଥମେ ଏ ର କେତେ ଟଙ୍କା ହେଲା? 2x। ତ 2x, ତ ଏ ର ଟଙ୍କା କେତେ ହେବ? ଟୋଟାଲ ଆମର ପଇସା କେତେ ଆମର? ଏ ର ଟଙ୍କା 15, 2x plus 15 ନେ, ତ ଆମର ସେଟା 15 ମାଇନସ୍ କରିଛୁ ବୋଲେ ଆମର ହେଇଛି। ତ ବି ର ଟଙ୍କା କେତେ ହେବ ସେ ବୋଲି ହେବ। ତ ଏଠି ଲେଖ ବି ର ଟଙ୍କା କେତେ ହେବ? ବି ର ଟଙ୍କା is equal to କେତେ ହେବ? ବି ର ଟଙ୍କା is equal to କେତେ ଆମର? 3x, 3x plus କେତେ ହେବ ଆମର କହ? ଆମର 10 ଅଛି, ତ ଆମର କେତେ ହେବ? 3x plus 10 ଟଙ୍କା। ତାପରେ ଆମର ସି ର ଟଙ୍କା କେତେ ହେବ? ସି ର ଟଙ୍କା କେତେ? ସି ର ଟଙ୍କା ହେଲା କେତେ ନା ଆମର 4x plus କେତେ?
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
4x plus 5 ଟଙ୍କା ହେଲା, 4x plus ଥିଲା 5 ଟଙ୍କା ହେଲା। ତ ଏଇଟା ତମର ଏ ବି ସି ର ଆମର ଟଙ୍କା ପାଇଗଲେ। ତାପରେ ଦେଖ, ସେମାନଙ୍କର ଅବଶିଷ୍ଟ ଟଙ୍କା 2 2:3 4 ସହ ଆମର କଣ ହେଇଲେ ସମାନ, ମାନେ ସମାନୁପାତି ହେବେ କୁହାଯାଇଛି। ତ ଆମର ସି ର ଟଙ୍କା 4x plus 5 ହେଇଗଲା ନାଇଁ? ତ ଆମର ପ୍ରଶ୍ନ ଅନୁସାରେ କଣ କହିଛି? ପ୍ରଶ୍ନାନୁସାରେ ଆମର କଣ ଅଛି? ଏ ଟଙ୍କା ମାନେ 120 ଟଙ୍କାକୁ ଭାଗ କରିଛୁ, ମାନେ ତିନିଟା ଏ ଟଙ୍କା, ବି ର ଟଙ୍କା, ସି ର ଟଙ୍କା ତିନିଟା ଯାକ ମିଶିଛି। ମାନେ କଣ ହେଇଗଲା ଆମର? ଏ ର ଟଙ୍କା କେତେ ଅଛି ଆମର? 2x, 2x plus 5। ତାପରେ ବି ର ଟଙ୍କା କେତେ ଅଛି? 3x plus 5, 3x plus 10 plus କେତେ ଆମର? 4x plus 5, 4x plus 5 is equal to କେତେ ଆମର? 120। ମାନେ ଆମର କେତେ ଟଙ୍କା ଆମର ସବୁ ମିଶିକିରି ଆମର କେତେ ଆମର 120 ନାଇଁ? ତ ଇମ୍ପ୍ଲାଇଜ ଦ୍ୟାଟ ଦେଖ, 2x, 3x ଆଉ 4x ମିଶିକିରି କେତେ ହେବ? 3 2 5, 5 4 ହେଲା 9, 9x plus କେତେ ହେଲା? 5 10 5 15, 15 5 ହେଲା କେତେ? 20 is equal to କେତେ ହେଲା ଆମର? 120 ହେଲା। କେତେ ହେଲା ଆମର? 120 ହେଲା। ତମର ଏଟା 9x plus ଆମର କେତେ ହେଲା ଆମର? 20 ହେଲା। ସରି, ଆମର ଏଟା 2x plus କେତେ ଅଛି ଆମର? 15 ଅଛି। 15 10 25, 25 5 ହେଲା କେତେ ଆମର? 30 ହେବ। କେତେ ହେବ ଆମର? 30 ହେଇଯିବ। ହେଲା ତ, implies that 9x is equal to କେତେ ହେଇଯିବ? 9x is equal to 120, ଏଟା ପ୍ଲସ୍ 30 ଅଛି, ଏପଟେ ଆସିଲେ କେତେ ହେଇଯିବ? ମାଇନସ୍ 30। ତ is equal to କେତେ ହେଲା? 120 ରୁ 30 ଗଲେ କେତେ ହେଲା ଆମର? 90 ହେଇଗଲା ନାଇଁ? ତ implies that x is equal to କେତେ ହେବ? 90 ଡିଭାଇଡ କେତେ ଆସିବ ଆମର? 9 ଟା ଗୁଣନ ହେଇକି ଅଛି, ଏପଟେ ଆସିଲେ କଣ ହେଇଯିବ? ହରଣ ହେଇଯିବ। 9 ଦଶା କେତେ ହେଲା? 90। ତ x is equal to କେତେ, x is equal to କେତେ ହେଲା ଆମର? 10 ହେଇଗଲା। ତ x is equal to କେତେ ହେଲା ଆମର? 10। ମାନେ କେତେ ଟଙ୍କା ହେଲା? 10 ଟଙ୍କା। ବର୍ତ୍ତମାନ ଅତଏବ ମୋର ସ୍ପେସ୍ ପାଇଁ କଣ କରୁଛି? ମୁଁ ଏ ସାଇଡରେ ଲେଖୁଛି। ବର୍ତ୍ତମାନ ଆମେ କଣ କରିବା? ଏ ର ଟଙ୍କା, ବି ର ଟଙ୍କା ଆଉ ସି ର ଟଙ୍କା ଆମେ ବାହାର କରିଦେବା। ତ ଏ ର ଟଙ୍କା କେତେ? ଏ ର ଟଙ୍କା is equal to କେତେ ହେବ? ଏ ର ଟଙ୍କା ହେଇଯିବ କେତେ ଆମର? ଏ ର ଟଙ୍କା is equal to, ଏ ର ଟଙ୍କା କେତେ ପାଇଛୁ ଆମେ? 2x plus 15। ତ ଲେଖିପାରିବା ଆମେ 2x plus 15 is equal to କେତେ ହେଇଯିବ ଆମର? 2 ଇଣ୍ଟୁ କେତେ ହେଇଯିବ? 10 ପ୍ଲସ୍ କେତେ ହେଲା ଆମର? 15। 2 ଦଶା 20, 20 10 30, 35 ଟଙ୍କା। କେତେ ଟଙ୍କା ହେଇଗଲା ଆମର? 35 ଟଙ୍କା ହେଲା। କେତେ ଟଙ୍କା ହେଲା? ମୁଁ ଡାଇରେକ୍ଟ କରିଦେଲି। 10 ଦୁଗୁଣେ 20, 20 ସହିତ ମୋର 15 ମିଶେଇ ଦେଲେ 20 10 30, 5, 35 ଟଙ୍କା ହେଲା। ତ ସେହିପରି ବି ର ଟଙ୍କା କେତେ ହେବ? ବି ର ଟଙ୍କା is equal to କେତେ ହେବ? 3x plus 10। କେତେ ହେଇଯିବ ଆମର? 3x plus ଆମର 10 ହେଇଗଲା। ତ 3 ଗୁଣନ ଆମର କେତେ? 10 ଯୋଗ 10 ମାନେ କେତେ ହେଲା? 3 ଦଶା 30, 30 10 କେତେ ହେଲା ଆମର? 40, 40 ଟଙ୍କା। କେତେ ଟଙ୍କା ହେଲା ଆମର? 40 ଟଙ୍କା ହେଲା। ତାପରେ ଦେଖ ସି ର ଟଙ୍କା, ସି ର ଟଙ୍କା is equal to କେତେ ଅଛି? ସି ର ଟଙ୍କା is equal to କେତେ ଅଛି ଆମର? 4x plus 5। କେତେ ଅଛି ଆମର? 4x plus 5 ମାନେ 4 into 10 plus 5। ମାନେ ଯେହେତୁ ଆମର x is equal to କେତେ ପାଇଛୁ ଆମେ? 10 ପାଇଛୁ। ଏଠି ଆମର x is equal to କେତେ ପାଇଛୁ ଆମେ? 10 ପାଇଛୁ। ତ x is equal to 10, ତେଣୁ ମାନେ x ଜାଗାରେ କେତେ ବସାଉଛି ମୁଁ? 10 ବସାଉଛି। ତ 4 ଦଶା କେତେ ହେଲା? 40, 40 5 କେତେ ହେଲା ଆମର? 45। କେତେ ହେଲା ଆମର? 45 ଟଙ୍କା ହେଲା। ତ ଏଇଟା ଥିଲା ଆମର ଆନ୍ସର ହେଲା। 45 ଆଉ 40 ଦେଖ ଆମର ମାନେ ସବୁକୁ ମିଶେଇଲେ ଆମର 120 ହଉଛି କି ନାଇଁ ଦେଖ। ଆମର 35, 35, ତାପରେ ହେଇଗଲା ଆମର କେତେ ଅଛି ଆମର? 40, ତାପରେ ଅଛି ଆମର 45। ତ 5 5 ହେଇଗଲା 10, 4 4 8, 8 3 11, 11 1 12। କେତେ ହଉଛି ଆମର? 120। କେତେ ହେଇଛି ଆମର? 120। ଆମର ପ୍ରଶ୍ନ ଦେଇଛି 120। ତ ଆମର ଆନ୍ସର ଠିକ ଅଛି ହେଲା। ତ ଏଇଟା ଥିଲା ଆମର ନମ୍ବର 21 ନମ୍ବରର କ୍ୱେଶ୍ଚନର ଆନ୍ସର। ତ ପରବର୍ତ୍ତୀ ନମ୍ବର ଗୁଡ଼ାକ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ଚାପ୍ଟରର ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ତ ଆମର ଯେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।